ଗତ 2 ଦିନ ତଳେ ଯେଉଁ ଅଭିଯୋଗ ଆସିଥିଲା ଯେ ଜଣେ ଦୁର୍ନୀତିଗ୍ରସ୍ତ ଡିଲର, ଅର୍ଥାତ୍ ଯାହାଙ୍କ ପାଖରୁ ସରକାରୀ ଚାଉଳ MDM mill ଜବତ କରିଥିଲା ପୋଲିସ ଏବଂ ଅଭିଯୋଗ ହୋଇଥିଲା ଥାନାରେ, ଯାହାକୁ ନେଇ ମାମଲା ରୁଜୁ ହୋଇଥିଲା ସଦର ଥାନାରେ କେସ୍ ନମ୍ବର 302/17 ଏବଂ ତାଙ୍କୁ 3 ମାସ ଜେଲ୍ ଦଣ୍ଡ ବି ମିଳିଥିଲା। ହେଲେ ଏହି ପରିବର୍ତ୍ତରେ ତାଙ୍କୁ ଡିଲରସିପ୍ରୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା ବା ବହିଷ୍କାର କରାଯାଇଥିଲା। ହେଲେ 2 ବର୍ଷ ପରେ ପୁନର୍ବାର ଗତ 2 ଦିନ ପରେ ଏଭଳି ସୂଚନା ଆସିଲା ଯେ ତାଙ୍କୁ ପୁନର୍ବାର ପୁଣି ସେଇ ଡିଲରସିପ୍ରେ ନିଯୁକ୍ତି କରାଯାଉଛି, ଯାହାକୁ ନେଇ ବେଶ ସରଗରମ ହୋଇଉଠିଲା ସ୍ଥାନୀୟ ଅଞ୍ଚଳ ଯେ ଜଣେ ଚୋର ହାତରେ ଚାବିକାଠି ଧରାଉଛି ପ୍ରଶାସନ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲା ଅଭିଯୋଗ ଏବଂ ଜିଲ୍ଲାପାଳ ରଖିଥିଲେ ପ୍ରତିକ୍ରିୟା ଯେ ତୁରନ୍ତ ହେବ ତଦନ୍ତ, 24 ଘଣ୍ଟାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହେଲେ ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା ଯେ ଜଣେ ଯାହାଙ୍କୁ ପୋଲିସ ଗିରଫ କରିଥିଲା, ଯାହାଙ୍କୁ 3 ମାସ ଜେଲ୍ ମିଳିଥିଲା ଏବଂ ତାଙ୍କୁ ହାତ କାଟି କିଭଳି ଲେଖିଦେଲେ ଯେ ଡେରାବିଶ ବିଡ଼ିଓ ଗୋପବନ୍ଧୁ ଭୋସାଗର ଯେ ସେ ହେଉଛନ୍ତି ସଚ୍ଚୋଟ ଡିଲର, ସେ ହେଉଛନ୍ତି ସଚ୍ଚା ଡିଲର ଏବଂ ତାଙ୍କର ସେଭଳି କୌଣସି ଦୁର୍ନୀତିରେ ସମ୍ପୃକ୍ତି ନାହିଁ। ହେଲେ ଯେତେବେଳେ ଆରଟିଆଇର ତଥ୍ୟ କହିଲା ବା ସୂଚନା ଅଧିକାର ଆଇନର ତଥ୍ୟ କହିଲା ଯେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧୀନରେ ତାଙ୍କର କେସ୍କୁ ତଦନ୍ତ ଚାଲିଛି ବା ତଦନ୍ତ ପରିସରରେ ରହିଛନ୍ତି ମୁଖ୍ୟ ଡିଲର, ତ ତାଙ୍କୁ କିଭଳି ମିଳୁଛି ଡିଲରସିପ୍? ଏ ଘଟଣା ପୁରା ଚ୍ୟାଲେଞ୍ଜକୁ ଆସିଥିଲା ଏବଂ ଜିଲ୍ଲାପାଳଙ୍କୁ ପକାଇଥିଲା ଅଡ଼ୁଆରେ, ଯେଉଁଥିପାଇଁ କି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ କରୁଥିଲେ ଘଟଣାର ତଦନ୍ତ।
ସାର୍, ଯେଉଁ ଜଣେ ଡିଲରଙ୍କ ନାଁରେ ଗୋଟେ ଅଭିଯୋଗ ହୋଇଥିଲା ଯେ କେସ୍ ବାସ୍ ଚାଲିଛି ବୋଲି ତାଙ୍କୁ ଡିଲରସିପ୍ ପୁନଃ ନିଯୁକ୍ତି ମିଳିଥିଲା, କ'ଣ ସାର୍ ଘଟଣା ଥିଲା ଏବଂ କ'ଣ ତଦନ୍ତ କରାଗଲା?
ସେ ତାଙ୍କର ନାଁ ବୋଧେ ଆପଣ ତରଣୀ ସେନ ସାହୁଙ୍କ କଥା ଆପଣ କହୁଛନ୍ତି।
ସାହୁ।
ସେ ତାଙ୍କର ଗୋଟେ ପ୍ରୋସିଡ଼ିଂ ଥିଲା, 6A proceeding. 6A ପ୍ରୋସିଡ଼ିଂରେ ସେ ଏକ୍ଜୋନରେଟ୍ ହେଲା ପରେ ତାଙ୍କୁ ରିଷ୍ଟୋରେସନ୍ କରାହେଇଥିଲା। ରିଷ୍ଟୋରେସନ୍ ପରେ ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ପିଟିସନ୍ ଆସିଥିଲା, ଯାହା ଉପରେ ଆକ୍ସନ୍ ନିଆଯାଇ ତାଙ୍କର କୋଟାଟାକୁ ଏବେ ୱିଥହେଲ୍ଡ କରାଯାଇଛି ଏବଂ ତାଙ୍କୁ ଗୋଟେ ସୋକଜ୍ ମରାଯାଇଛି।
ସାର୍, ଏ ଘଟଣାରେ ତାଙ୍କ ନାଁରେ ଯେଉଁ ମାମଲା ଚାଲିଛି ବୋଲି ଆରଟିଆଇର ତଥ୍ୟ କହୁଛି ଯେ ତାଙ୍କ ନାଁରେ ମାମଲା ଚାଲିଛି ଏବଂ ସେ ସରକାରୀର ଯେଉଁ ଥିଲା MDM mill 102 ବସ୍ତା ଚାଉଳ ହଡ଼ପ କରିବାର ଅଭିଯୋଗ ଥିଲା, ସେ ଘଟଣାରେ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ତ ଏ ଘଟଣାରେ ତାଙ୍କର ଯେଉଁ ବର୍ତ୍ତମାନ ମିଳୁଛି ଡିଲରସିପ୍, ଏ ନେଇ କିଛି ନିଆଯାଉଛି କି ପଦକ୍ଷେପ?
ନାଇଁ, ଏଇଟା କିଛି ଯେଉଁ ଜିନିଷ ଆପଣ କହୁଛନ୍ତି ସେଗୁଡ଼ା ତଦନ୍ତ ସାପେକ୍ଷ। ଯେହେତୁ ସେ 6A proceeding ଯେଉଁଟାକି କଲେକ୍ଟରଙ୍କ କୋର୍ଟରେ ହେଇଥିଲା ଏବଂ ସେ ଏକ୍ଜୋନରେଟ୍ ହେଇଥିଲେ ବେଷ୍ଟ ତା ଏବଂ ତାପରେ ସେ ପ୍ରେୟାର କରିଥିଲେ ତାଙ୍କୁ ରିଇନଷ୍ଟେଟ୍ କରିବା ପାଇଁ, ଯେଉଁଟାକି ବିଡ଼ିଓଙ୍କର ଏନକ୍ୱାରି ରିପୋର୍ଟ ମଧ୍ୟ ଆସିଥିଲା ଯେ ତାଙ୍କୁ ରିଇନଷ୍ଟେଟ୍ କଲେ ସେ ଲୋକାଲ୍ ଏରିଆରେ ଆମର ଅନ୍ୟ କେହି ସବଷ୍ଟିଚ୍ୟୁଟ୍ ଡିଲର ନଥିଲେ, ତ ରିଇନଷ୍ଟେଟ୍ କରାହେଇଥିଲା। କିନ୍ତୁ ଗୋଟେ ଇଏର ଖବର ହେଉଛି ଯେ ସେ ରିଇନଷ୍ଟେଟ୍ ହେଲା ପରେ ମଧ୍ୟ ତାଙ୍କର କୌଣସି କୋଟା ସେ ୱିଥହେଲ୍ଡ କରିନଥିଲେ, ଯେଉଁ ସମୟରେ କି ଏ କମ୍ପ୍ଲେନ୍ଟା ଆସିଲା, ଯାହାଫଳରେ କି ତାଙ୍କର କୋଟାଟାକୁ ୱିଥହେଲ୍ଡ କରାଯାଇଛି ଏବଂ ତାକୁ ଫର୍ଦର ସୋକଜ୍ ମଗାଯାଇଛି। ଏହି ସମୟ ଭିତରେ ଯଦି ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ଏବେ ନଜରକୁ ଆଣୁଛନ୍ତି ସେଗୁଡ଼ାକ ଆଜ୍ ଏଭିଡେନ୍ସ ହିସାବରେ ପ୍ରଡ୍ୟୁସ୍ କରାଯାଏ, ତାହେଲେ ତାହା ତାଙ୍କର ଡିଲରସିପ୍ର ଫ୍ୟୁଚର ଉପରେ ଡିସାଇଡ଼୍ କରିବ।
ଯାହାକୁ ନେଇ ଗତକାଲି ତାଙ୍କର ଯେଉଁ ଷ୍ଟକ୍ ଯିବାର ଥିଲା ବା ଯେଉଁ ସାମଗ୍ରୀ PDS ସାମଗ୍ରୀ ଯିବାର ଥିଲା ତାକୁ ହୋଲ୍ଡ କରାଯାଇଛି, ଯାହା ପ୍ରତିକ୍ରିୟା ରଖୁଥିଲେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଯେ ତାଙ୍କୁ ହୋଲ୍ଡ କରାଯାଇଛି। ଉପଜିଲ୍ଲାପାଳ ରଖିଲେ ପ୍ରତିକ୍ରିୟା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗର ତଦନ୍ତ ପାଇଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା ବେଳେ ଯଦି ସଠିକ୍ ସମୟରେ ସେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ ନ କରନ୍ତି ତେବେ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯିବ। ତ ଏଠୁ ସ୍ପଷ୍ଟ ହେଉଛି ଯେ ଗୋଟେ ପରେ ଗୋଟେ ଗୁମର ଆସୁଛି ସାମ୍ନାକୁ। ଯେତେବେଳେ ପ୍ରେତାତ୍ତ ନାଁରେ ସେ ରାସନ କାର୍ଡ଼ କରିଥିଲେ ଏବଂ ଶ୍ମଶାନ ଘାଟକୁ ଯାଉଥିଲା ସବୁକିଛି ରାସନ ଚାଉଳ, ଏ ତଥ୍ୟ ସାମ୍ନାକୁ ଆସିଲା ପରେ ହୋଇଥିଲା ପ୍ରଥମ ଅଭିଯୋଗ। ଏହାପରେ ଆସିଲା ଯେ 102 ବସ୍ତା ଚାଉଳ ଯେତେବେଳେ ପୋଲିସ ଜବତ କରିଥିଲା ଡେରାବିଶର ଠାକୁରହାଟ ବିହାରୀ ଛକରୁ ଜବତ କରିଥିଲା ପୋଲିସ, କରିଥିଲା ମାମଲା ରୁଜୁ ଏବଂ ସେହି ଘଟଣାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାହା ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯେଉଁ ସଠିକ୍ ସମୟ ଠିକଣା ସମୟ ଦିଆଯାଇଛି, ଯଦି ସେହି ସମୟ ଭିତରେ ଡିଲର ଅଭିଯୁକ୍ତ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦାଖଲ ନ କରନ୍ତି ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ତାଙ୍କର ଡିଲରସିପ୍ରୁ ବହିଷ୍କାର କରାଯିବ, ଲାଇସେନ୍ସ ରଦ୍ଦ କରାଯିବ। ଦେଖିବାର ବାକି ଆଗାମୀ ସମୟ କ'ଣ ଆସୁଛି। ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟକ୍ ମାଲ ଯିବାର ଥିଲା ତାହା ମଧ୍ୟ ରୋକ ଲଗାଗଲା ଏବଂ ପରବର୍ତ୍ତୀ ସମୟ ଆସୁଛି ଯେ ତାଙ୍କର ଡିଲରସିପ୍ ବା ତାଙ୍କର ଯେଉଁ ଲାଇସେନ୍ସ ରହିଛି, ଯେତେବେଳେ ଅଭିଯୋଗ ହୋଇଛି ତାଙ୍କୁ 3 ମାସ ଜେଲ୍ ଦଣ୍ଡ ବି ମିଳିଛି। ତ ଏ ଘଟଣା କେତେ ଦୂର ସତ୍ୟାସତ୍ୟ ହେଉଛି ଏବଂ ସେ କ'ଣ ତଥ୍ୟ ସାମ୍ନାକୁ ଆଣୁଛନ୍ତି ବା ଏ ଘଟଣାକୁ ଚପାଇବାକୁ ଉଦ୍ୟମ କରୁଛନ୍ତି କି ଏ ଘଟଣା ସାମ୍ନାକୁ ଆସିସାରିଛି, ଯେତେବେଳେ ପୁରା ତଥ୍ୟ ସାମ୍ନାକୁ ଆସିଛି ଏବଂ ଖୋଦ ଯିଏ ରହିଛନ୍ତି ଥାନାର ଅଧିକାରୀ ତତ୍କାଳୀନ ସୁଜିତ ପ୍ରଧାନ ଥିଲେ, ସେ ଯେହେତୁ ଅଭିଯୋଗ ଆଣିଥିଲେ ବା ସିଧାସଳଖ ଅଭିଯୋଗ କରିଥିଲେ, ତ ସେ ଅଭିଯୋଗ କେତେ ଦୂର ସତ୍ୟ ଥିଲା ଏବଂ ଏ ତଦନ୍ତ କେତେ ଦୂର ସଫଳ ହୋଇଛି ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଡିଲର ଆଣିବେ ତଥ୍ୟ, ଯେଉଁ ତଥ୍ୟକୁ ଭିତ୍ତି କରି ହେବ ପୁରା ସମ୍ପୂର୍ଣ୍ଣ ତଦନ୍ତ, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ହେବ ଶୁଣାଣି ଯେ ଏ ତଦନ୍ତ ଏ ତଥ୍ୟ ଦୁଇଟି ଭିତ୍ତିକ ସାମଗ୍ରୀ ଆସୁଛି ଏବଂ ଏ ଘଟଣା ଭିତରେ ସବୁଠୁ ବଡ଼ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ଯେତେବେଳେ ସିଏସ୍ଓଙ୍କ କାର୍ଯ୍ୟାଳୟ ଦେଇଥିଲା ତଥ୍ୟ ଯେ 62 ଜଣ ଡିଲରଙ୍କ ନାଁ, ସେତେବେଳେ ବିଡିଓ ବା ଆମର ଯିଏ ରହିଛନ୍ତି ଏସ୍ଏସ୍ଓ ଡେରାବିଶ ବ୍ଲକଙ୍କ କାର୍ଯ୍ୟାଳୟ ଦେଲା ତଥ୍ୟ 63 ଜଣ ଡିଲରଙ୍କ ନାଁ। ତ ଏଠି ଯେତେବେଳେ ଲାଗୁଛି ସତେ ଯେମିତି ଗୋଟେ ହେରାଫେରି ଚାଲିଛି ବା ତଳ ଉପର ସ୍ତରରେ କିଛି ନା କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି, ଯାହାକି କିଛି ଲାଞ୍ଚ ଲେନଦେନ ଚାଲିଛି କି? କାରଣ କାହିଁକି ଲୁଚା ଯାଉଛି ତଥ୍ୟ, ଜଣକୁ ଯୋଗାଇ ଦିଆଯାଉଛି, ଯେତେବେଳେ ଅଭିଯୁକ୍ତଙ୍କ ହାତରେ ବା ଚୋର ହାତରେ ଦିଆଯାଉଛି ଚାବିକାଠି, ସେତେବେଳେ ପ୍ରଶାସନ ହାତରେ ବା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ମୁଣ୍ଡକୁ ଠେଲି ଦିଆଯାଉଛି ଦୋଷ, ଖସି ଯାଉଛନ୍ତି ବିଡିଓ। ତ ସମ୍ପୂର୍ଣ୍ଣ ଖଳନାୟକ ବା ଏ ଘଟଣାର ମୁଖ୍ୟ କାର୍ପଟଦାର କିଏ ବା ଘଟଣା ବା ଘୋଟାଲା ପଛରେ କିଏ, ଯେତେବେଳେ ଆମେ ତଥ୍ୟ ଆଣିଥିଲୁ ତ ସାମ୍ନାକୁ ଆସିଲେ ଡେରାବିଶ ବିଡିଓ। ତ ଡେରାବିଶ ବିଡିଓଙ୍କର ଏ ତଥ୍ୟ ପରେ କ'ଣ ନିଆଯାଉଛି ପଦକ୍ଷେପ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।